ସମ୍ମାନନୀୟ ସଭାପତି, ଆମନ୍ତ୍ରିତ ଭଦ୍ରମଣ୍ଡଳୀ, ବକ୍ତବ୍ୟର ନିର୍ଣ୍ଣାୟକଗଣ, ଉପସ୍ଥିତ ଅଭିଭାବକ ଅଭିଭାବିକା ମଣ୍ଡଳୀଙ୍କ ସହିତ ମୋର ସମସ୍ତ ଶ୍ରୋତା ପ୍ରବକ୍ତା ଭାଇ ଓ ଭଉଣୀମାନେ, ଅଦ୍ୟ 1 ଜୁଲାଇ 2019 ରିଖ ସୋମବାରର ଏହି ଶୁଭ ଅପରାହ୍ନରେ ଆୟୋଜିତ ଏହି ତର୍କ ସଭାରେ ମୋତେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ଏହି ଗୋପବନ୍ଧୁଙ୍କ ସ୍ମାରକ ସ୍ମୃତି ତଥା ଶ୍ରାଦ୍ଧ ଉଦ୍ଦେଶ୍ୟରେ ଆୟୋଜିତ ଏହି ତର୍କ ସଭାରେ ମୋର ବିଷୟବସ୍ତୁ ରହିଛି ଏକବିଂଶ ଶତାବ୍ଦୀରେ ଗୋପବନ୍ଧୁଙ୍କ ଆଦର୍ଶ ଶିକ୍ଷାନୀତି ପ୍ରଯୁଜ୍ୟ କି? ଶିକ୍ଷା କ'ଣ? What is the real meaning of education? ଶିକ୍ଷା କହିଲେ ଆମେ କ'ଣ ବୁଝିବା? ଶିଖ, ଅ ଆଉ ଆ। ଶିକ୍ଷାକୁ ଭଲ ଭାବରେ ଗ୍ରହଣ କରିବା, ତାକୁ ଭଲ ଭାବରେ ଅଭ୍ୟାସ କରିବା ଏବଂ ତାକୁ ନିଜ ଆୟତରେ ରଖିବା ପ୍ରକୃତ ଶିକ୍ଷାର ପରିଚୟ ଦିଏ। ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ମାନବିକ ସୁଗୁଣରେ ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ। ତାଙ୍କ ସମୟରେ, ଅର୍ଥାତ୍ ସିଏ ଯେଉଁ କାଳର ମଣିଷ ଥିଲେ, ସେତେବେଳେ ଶିକ୍ଷାର ଘୋର ଅଭାବ ଦେଖାଯାଉଥିଲା। ତାଙ୍କ ଦ୍ୱାରା ଆଦର୍ଶ ଶିକ୍ଷାନୀତି ଥିଲା ପ୍ରକୃତିର ପର୍ଯ୍ୟବେକ୍ଷଣ, ସମାଜ, ସାହିତ୍ୟ, ଇତିହାସ, ମାନବର ସମସ୍ତ ତଥା ସର୍ବାଙ୍ଗୀନ ଉନ୍ନତି ଏବଂ ମାନବିକ ଜୀବନର ସୁବିକାଶ ତଥା ପୂର୍ଣ୍ଣ ରୂପେ ଗଠନ। ଏହା ଥିଲା ତାଙ୍କ ଆଦର୍ଶ ନୀତି, ଅର୍ଥାତ୍ ତାଙ୍କର ଶିକ୍ଷାନୀତି। ସେତେବେଳେ ସମୟରେ ଶିକ୍ଷାର ଯେହେତୁ ଘୋର ଅଭାବ ଥିଲା, ସେ ଚେଷ୍ଟା କରିଥିଲେ ସମସ୍ତ ବ୍ୟକ୍ତି କିଭଳି ଶିକ୍ଷିତ ହୋଇପାରିବେ। ତେଣୁ ସେ ଡିକେନ୍ ଏଜୁକେସନାଲ ସୋସାଇଟି ନାମକ ଏକ ସଂଗଠନ ଗଠନ କରିଥିଲେ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଶିକ୍ଷାର ମୂଲ୍ୟ କିଛି ନଥିଲା, ଯେଉଁମାନେ ଜାଣିନଥିଲେ ଶିକ୍ଷା କ'ଣ। 1919 ମସିହାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ଆଜି ମଧ୍ୟ ତାଙ୍କର ଶିକ୍ଷାର ପ୍ରକୃତ ପରିଚୟ ଦିଏ, ଯାହା ଆଜି ମଧ୍ୟ ଆମ ସମ୍ମୁଖରେ ପ୍ରକୃତ ଆଦର୍ଶ ଶିକ୍ଷାର ସ୍ୱରୂପ ରୂପରେ ଦଣ୍ଡାୟମାନ। ତେବେ ଶିକ୍ଷା ଉପରେ ବୁଝାଇବାକୁ ସେ କହିଥିଲେ, ମନୁଷ୍ୟର ଶିକ୍ଷା ଜନ୍ମଗତ ଅଧିକାର, ମନୁଷ୍ୟ ଶିକ୍ଷା ପାଇବା ନିହାତି ଦରକାର। ହେଲେ ବର୍ତ୍ତମାନ ଆମ ସମାଜରେ ତାଙ୍କର ଶିକ୍ଷାନୀତିକୁ କେତେ ଦୂର ଗ୍ରହଣ କରାଯାଇଛି? ସାହିତ୍ୟ ତଥା ସମାଜ ତଥା ଭାଷା ଥିଲା ତାଙ୍କ ଜୀବନର ବିଶେଷତ୍ୱ। ସେ ଚାହୁଁଥିଲେ ଏହିସବୁର ଉନ୍ନତି ପାଇଁ। ହେଲେ ଓଡ଼ିଆ ଭାଷା ସମ୍ପର୍କରେ କହିବାକୁ ଯାଇ ସେ କହିଛନ୍ତି, ଓଡ଼ିଆରେ ଯେଉଁ ଆମର ତିନୋଟି ସ ଅଛି, ଦନ୍ତ୍ୟ ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ତିନିଟା ସର ବିଲୋପ କରାଯାଇ ଗୋଟିଏ ମାତ୍ର ସ ଅର୍ଥାତ୍ ଦନ୍ତ୍ୟ ସର ବ୍ୟବହାର ପାଇଁ। ତେବେ ଆମ ସମାଜ କେତେ ଦୂର ଗ୍ରହଣ କରିଛି ଏଇ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟାଟାକୁ ଗ୍ରହଣ କରିଛି କି ନା? ଆଜି ପର୍ଯ୍ୟନ୍ତ ସମାଜ ତାଙ୍କର ଏହି ଶିକ୍ଷାନୀତିକୁ ଗ୍ରହଣ କରିପାରିନାହିଁ। ଏକ ଛାତ୍ରୀ ହିସାବରେ ମୁଁ କହିବି, ତାଙ୍କର ଶିକ୍ଷାନୀତି ସାରା ସମାଜ ପାଇଁ ନିହାତି ଭାବରେ ପ୍ରଯୁଜ୍ୟ, ମାତ୍ର ବର୍ତ୍ତମାନ ସୁଦ୍ଧା ଏହା ଗ୍ରହଣ କରାଯାଇ ନାହିଁ, ଏହା କାର୍ଯ୍ୟକାରୀ କରାଯାଇ ନାହିଁ। ଯେବେ ଗୋପବନ୍ଧୁଙ୍କର ଆଦର୍ଶ ଶିକ୍ଷାନୀତି ପ୍ରକୃତରେ ସାଧିତ ହୋଇପାରିବ, ଯେବେ ପ୍ରକୃତରେ ସାରା ସମାଜ ଏହାକୁ ଗ୍ରହଣ କରିବ, ସାରା ସମାଜରେ ଗୋପବନ୍ଧୁଙ୍କର ଆଦର୍ଶ ଶିକ୍ଷାନୀତି କାର୍ଯ୍ୟକାରୀ ହେବ, ତେବେ ଏକବିଂଶ ଶତାବ୍ଦୀ କାହିଁକି, ଯେଉଁ ଶତାବ୍ଦୀ ହେଉନା କାହିଁକି, ଯେଉଁ ଯୁଗ ହେଉନା କାହିଁକି, ଯେଉଁ ସମାଜ ହେଉନା କାହିଁକି, ନିହାତି ଭାବରେ ଗୋପବନ୍ଧୁ ଦାସଙ୍କର ଆଦର୍ଶ ଶିକ୍ଷାନୀତି ସମାଜର ତଥା ସାରା ଦେଶର, ସାରା ବିଶ୍ୱର ଉନ୍ନତି ପାଇଁ ଏକ ଯୁକ୍ତାତ୍ମକ ଦିଗ ହେବ, ଏକ ଯୁକ୍ତାତ୍ମକ ଦିଗ ହେବ, ଏକ ଯୁକ୍ତାତ୍ମକ ଦିଗ ହେବ। ପରିଶେଷରେ ଏତିକି କହିବି, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍। ଧନ୍ୟବାଦ।